मोदी जी, आपने चीटिंग किया है, चीटिंग किया है। ଆପଣ କହୁଥିଲେ ମୁଁ ଦେଶର ଚୌକିଦାର, କିନ୍ତୁ ଏବେ ଜଣାପଡ଼ିଲା ଆପଣ ଭୋଟ ଚୋରିର ସର୍ଦ୍ଦାର, ଭୋଟ ଚୋରିର ସର୍ଦ୍ଦାର। ଆପଣ କହୁଥିଲେ ଯେ ମୁଁ ସଚ୍ଚା ବାଟରେ ଲୋକଙ୍କଠୁ ଭୋଟ ନେଇଛି, କିନ୍ତୁ ଏବେ ଜଣାପଡ଼ିଗଲା ଆପଣ କେତେ ଲୋକମାନଙ୍କୁ ବକରା ବନେଇକି ଭୋଟ ନେଇଛନ୍ତି। ମେସିନ୍ का इस्तेमाल किया है। ଆଜି ଲୋକମାନେ ଜାଗିଛନ୍ତି, ନିଶ୍ଚୟ ଆପଣଙ୍କୁ ସବକ ଶିଖେଇବେ। ଏ ସରକାର ରହିବନି, ଭାଙ୍ଗିଯିବ। चीटिंग किया है आपने, चीटिंग किया है। लेकिन आज ଆପଣଙ୍କୁ ଜବାବ ଦେବାକୁ ସମୟ ଆସିଗଲା। ये लाल किला में, दिल्ली पे राहुल ने झंडा उड़ाएगा। ଜାତୀୟ ପତାକା ଉତ୍ତୋଳନ ମୁଁ କରିବି, ଭାଷଣ ଦେବି ଆଉ ପ୍ରଧାନମନ୍ତ୍ରୀ ସାଜିବି। ନିଶ୍ଚୟ ମୋ ସ୍ୱପ୍ନ ପୁରା ହେବ। जय हिंद। इधर आओ, इधर आओ। ତମ ନାଁ କ'ଣ?
କାହ୍ନା।
ଓଡ଼ିଆ?
ହଁ।
ତମ ନାଁ?
ସୁଧାଂଶୁ।
ବଡ଼ ପାଟିରେ କୁହ।
ସୁଧାଂଶୁ।
तुम देश की ताकत हो, भविष्य हो। मोदी जी को सबक सिखाना तुम्हारा काम है। तुम्हारा ना?
ସମ୍ବିତ।
ସମ୍ବିତ, ବାह। ଆଉ ଥରେ ତମ ନାଁ କୁହ।
କାହ୍ନା।
ସୁଧାଂଶୁ।
ସମ୍ବିତ।
Very good. ତମମାନେ ମତେ ଚିହ୍ନିଛ?
ହଁ।
ମୁଁ କିଏ?
ଆପଣଙ୍କ ବ୍ୟାନର ବରମୁଣ୍ଡାରେ ଲାଗିଥିଲା।
ବ୍ୟାନର टीवी में देखा है।
ଟିଭିରେ ଦେଖିଥିଲି।
बरमुंडा, मैं बरमुंडा गया था। कैसे मोदी जी का विरुद्ध में भाषण दिया था, तुम लोग देखा? उड़ीसा हिल गया।
ଆପଣ ଥରେ ପ୍ରଧାନମନ୍ତ୍ରୀ ହଉନାହାନ୍ତି?
ହେବି, निश्चय ହେବି। प्रधानमंत्री होकर मैं रहूंगा।
राहुल जी, हमारा देश की भविष्य। बच्चों, ଭଲ ଅଛ?
ହଁ।
उड़ीसा बहुत बढ़िया हमारा सरकार चल रहा है, अच्छा ढंग से जियो।
ହଁ।
हमारा मुख्यमंत्री का नाम याद है?
ହଁ।
क्या है?
ନବୀନ ପଟ୍ଟନାୟକ।
ଏବେ କଣ ନବୀନ ପଟ୍ଟନାୟକ ଅଛନ୍ତି?
ନା।
କିଏ ଅଛନ୍ତି?
ମୋହନ ମାଝୀ।
ହଁ।
देखो मोदी जी, देखो, सीखो, କେମିତି ପିଲାମାନେ ଭୁଲି ନାହାନ୍ତି, ତମ ମୁଖ୍ୟମନ୍ତ୍ରୀ ଗ୍ରହଣ କରିପାରୁନାହାନ୍ତି।
ପିଲେ, ତୁମେ ଟିକେ ଯା, ମୁଁ ଟିକେ ତାକୁ ବାମ୍ଫ ଦେବି।
ମୋଦିଜୀ, ଆପଣ କହିଥିଲେ सबके साथ सबका विकास, କିନ୍ତୁ ଏବେ ପବ୍ଲିକ ହେଉଛନ୍ତି ହତାଶ।
ହଁ। ମୋତେ ବହୁତ ଖୁସି ଲାଗୁଛି ରାହୁଲ ଜି, ମୁଁ କ'ଣ କ'ଣ କହିଥିଲି ତାକୁ ସବୁ ତୁମେ ଦେଖୁଛ, ଘୋଷୁଛ, ପଢୁଛ, ଭାଳି ହଉଛ। ରାହୁଲ ଜି, ଏ ଯୋଉ ବଚ୍ଚା ଛୋଟ ପିଲା ଆସିଥିଲେ, ତମେ ତାଙ୍କରି ବୟସରେ ରହିଛ, ଆଗକୁ ଯାଇପାରୁନ।